ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଛୋଟିଆ ନୂଆ ଭିଡ଼ିଓରେ। ତ ସାଙ୍ଗମାନେ, 2 ଦିନ ହେଲାଣି ମୋର ଭିଡ଼ିଓ ଆସୁନି, ମୁଁ ଜାଣିପାରୁଛି। ତ ମୁଁ ବର୍ତ୍ତମାନ ଅଛି ବାଲେଶ୍ବର ରେଲୱେ ଷ୍ଟେସନର। ତ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି ଏବେ ପରିସ୍ଥିତି କ'ଣ ହେଇଛି, କାହିଁକିନା ଏବେ ବାଲେଶ୍ବର ରେଲୱେ ଷ୍ଟେସନ ଭିତରେ ମୁଁ ଘରକୁ ଯିବା ପାଇଁ ଟ୍ରାଏ କରୁଥିଲି। ତ ଏବେ ଏମିତି ଭାବରେ ବର୍ଷା ଉଠେଇଛି, ଆପଣଙ୍କୁ ମୁଁ ଟିକେ ଦେଖାଇଦେବା ପାଇଁ ଚାହୁଁଛି। ଚାରିଆଡ଼େ ପୁରା କଳା ମେଘ। ମୋ ଟ୍ରେନ୍ ଥିଲା 3, 3:30ରେ ଅଛି। ଆପଣଙ୍କୁ ମୁଁ ଦେଖାଇ ଦେଉଛି, ବ୍ରିଜ୍ ଉପରକୁ ଯାଇକି ଦେଖାଇ ଦେଉଛି, 2 ମିନିଟ୍ ୱେଟ୍ କରିବେ। ବର୍ତ୍ତମାନ ମୁଁ ବ୍ରିଜ୍ ଉପରେ ଆପଣଙ୍କୁ ଦେଖାଦେବା ପାଇଁ ଚାହୁଁଛି ଏବେ ବର୍ଷା ହେବାର ଭିଉଟା କେମିତି ଆସୁଛି, ଆପଣମାନେ କମେଣ୍ଟ କରି କହିବେ। ବହୁତ ସୁନ୍ଦର ଭାବରେ ଆସୁଛି ଭିଉଟା। ଏବେ ବର୍ଷା ହେଉଛି।
ଏବେ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ମୋ ଆବାଜ ବି ଆପଣଙ୍କୁ ଠିକସେ ଆସୁଥିବନି। ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ଏମିତି ଯଦି ଲଗାତାର ଦିନେ 2 ଦିନ ବର୍ଷା ହବ, ତାହେଲେ ବାଲେଶ୍ବର ଭାସିଯିବ। ବହୁତ ଜୋରରେ ବର୍ଷା ହେଉଛି। ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହେଉଛି। ମୁଁ ଦେଖେଇଦେବା ପାଇଁ ଚାହୁଁଛି ୟାର ଭିଉ। ବର୍ଷା ହଉଛି, ଯେମିତି ମେଘ ଉଠେଇଲା ସେମିତି ବର୍ଷା ହଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ବର୍ଷା ହଉଛି ବର୍ତ୍ତମାନ। ଏତେ ଜୋରରେ ବର୍ଷା ହଉଛି, ଆଗକୁ କିଛି ଦେଖାଯାଉନି। ଆପଣଙ୍କୁ ମୁଁ ଦେଖେଇଦେବା ପାଇଁ ଯାଉଛି। ଏତେ ଜୋରରେ ବର୍ଷା ହଉଛି, ଆଗକୁ ଦେଖାଯାଉନି। ତ ମତେ ଲାଗୁଛି ଆଜି ଯେମିତି ବର୍ଷା ହଉଛି, ବାଲେଶ୍ବର ଟୋଟାଲ ଭାସିଗଲା। ଦେଖିପାରୁଥିବେ, ଟୋଟାଲ ପୁରା ଚାରିଆଡ଼େ ଏତେ ଜୋରରେ ବର୍ଷା ହଉଛି। ମତେ ତ ଲାଗୁଛି ଆଜି ଗଲା, ରେଲୱେ ଟ୍ରାକ୍ ଫେଲୱେ ଟ୍ରାକ୍ ସବୁ ବୁଡ଼ିଯିବ ଲାଗୁଛି, ସେମିତି ବୁଡ଼ିଯିବ ବୋଲି ଲାଗୁଛି। ତ ମୁଁ ବର୍ତ୍ତମାନ ଅଛି ବାଲେଶ୍ବରରେ। ତ ଆପଣଙ୍କୁ କେମିତି ଲାଗିଲା ଆଜିକା ଭିଡ଼ିଓ, କମେଣ୍ଟ କରି କହିବେ। ତ ଦେଖିପାରୁଥିବେ, ଚାରିଆଡ଼େ ବର୍ଷା ହଉଛି। ଇଏ ହଉଛି ରେଲୱେ ଟ୍ରାକ୍, କହିବାକୁ ଗଲେ ଇଏ ଭଦ୍ରକ ସାଇଡ୍ର, ଭଦ୍ରକ ସାଇଡ୍ ଯିବା ପାଇଁ ରାସ୍ତା। ଏ ସାଇଡ୍ରେ ନଜାରା ଦେଖିପାରିଲେ, ଷ୍ଟେସନ ସାଇଡ୍ରେ ନଜାରା ଆପଣଙ୍କୁ ଦେଖାଉଛି। ଏଇଟା ଇଏ ବର୍ତ୍ତମାନ ହଉଛି ବାଲେଶ୍ବର ରେଲୱେ ଷ୍ଟେସନର ନଜାରା। ଏତେ ଜୋର ବର୍ଷା ହେବାକୁ କେମିତି କ'ଣ ଦିଶୁଛି, ଆଉ ଉପରୁ ବହୁତ ସୁନ୍ଦର ଭାବରେ ଦିଶୁଛି ମତେ ଯେମିତି ଲାଗିଲା। ତ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ ମତେ ଟିକେ କମେଣ୍ଟ କରି କହିବେ। ତ ଦେଖିପାରୁଥିବେ, ବହୁତ ଲୋକ ଏଠି ତଳେ ସିଢ଼ି ଘରେ ଠିଆ ହେଲେନି। ଦେଖାତେ ଧୀରେ ଧୀରେ ଆହୁରି ଜୋରରେ ବର୍ଷା ହଉଛି। କ'ଣ ହଉଛି ଦେଖାଯାଉ। ତ ରହିଲି, ନମସ୍କାର। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଶ୍ରୀରାମ।